ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ୟାର ପୂର୍ବ କ୍ଲାସ୍ରେ ଆମେ ଆମ ତୃତୀୟ ଶ୍ରେଣୀ ବହିର ଆମ ଭାଷା ଆମ ସାହିତ୍ୟର ତୃତୀୟ ବିଷୟ କହିବା ଆଗରୁ କରିବା ବିଷୟଟି ପଢ଼ିଥିଲେ, ଯାହାକି ଗାନ୍ଧିଜୀଙ୍କ ଜୀବନର ଗୋଟେ ଛୋଟ ଗପଟେ ଥିଲା। ଆଜି ତାହେଲେ ଚାଲ ଯିବା, ଆମେ ତା'ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଖ, ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗପରୁ କିଛି କଥା ଖୋଜିକି କହିବା। କରେ ପଚାରିଛି, ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ତେବେ ଗାନ୍ଧିଜୀଙ୍କ ଜନ୍ମଦିନ ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ପାଳନ କରାଯାଏ। ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଏ? ଗାନ୍ଧିଜୀଙ୍କ ଫଟୋଚିତ୍ରରେ ସେମାନେ ଫୁଲମାଳ, ସାର୍ ଆଉ ପିଲାମାନେ ମିଶିକି ଫୁଲମାଳ ଦେଇକି ଗାନ୍ଧିଜୀଙ୍କ ବିଷୟରେ କିଛି ଭାଷଣ ଦେଇଥିଲେ ସାର୍। ସେଇଭଳି ଭାବରେ ଗାନ୍ଧିଜୀଙ୍କ ଜନ୍ମଦିନକୁ ସେମାନେ ପାଳନ କରିଥିଲେ। ଗ ନମ୍ବର, ବେମାରରେ ପଡ଼ିଥିବା କସ୍ତୁରବା କିଏ? ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କର ପତ୍ନୀ ବା ତାଙ୍କ ସ୍ତ୍ରୀ। ଘ, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ଖାଦ୍ୟରେ ଲୁଣ ନ ମିଶାଇ ଖାଇଲେ ରୋଗୀମାନଙ୍କୁ ସାଧାରଣତଃ ଟିକେ ଶୀଘ୍ର ଆରାମ ମିଳିଥାଏ ବା ଶୀଘ୍ର ସେମାନେ ଭଲ ହେଇଯାଆନ୍ତି। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ପାଇଁ ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଦେଲେ। କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ, ଅନ୍ୟକୁ କହିବା ସହଜ କିନ୍ତୁ ନିଜେ କରିବା ବହୁତ କଷ୍ଟ। ତେଣୁ କ'ଣ କରିବି, ମୁଁ ତାଙ୍କୁ କହିବା ଆଗରୁ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେବି। ଏଇ କଥା ଗାନ୍ଧିଜୀ ଚିନ୍ତା କଲେ। 2 ନମ୍ବର ଦେଖ ପିଲାମାନେ, ଆସ ଉତ୍ତର ଲେଖିବା। ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରୀମା ଅମଙ୍ଗ ହେଲେ। କାହିଁକି ଅମଙ୍ଗ ହେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଦେଇଥିଲେ ଯେ ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ପାଇଁ, କିନ୍ତୁ ଖାଦ୍ୟରେ ଲୁଣ ନ ମିଶାଇ ଖାଇଲେ ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ସେଥିପାଇଁ ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା ଅମଙ୍ଗ ହେଲେ। ଖ ନମ୍ବର କ୍ୱେଶ୍ଚିନ୍ ଦେଖ, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଗାନ୍ଧିଜୀ ତାଙ୍କ ସ୍ତ୍ରୀ କସ୍ତୁରବାକୁ ବେମାରରେ ପଡ଼ିଥିବା କଥା ଶୁଣିକି ଉପଦେଶ ଦେଇଥିଲେ କ'ଣ, ଖାଦ୍ୟରେ ଲୁଣ ନ ମିଶାଇ ଖାଇଲେ କିଛିଟା ଆମକୁ ଆରାମ ମିଳେ ବୋଲି କହିଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ କହିଲେ ଲୁଣ ନ ମିଶାଇ ଖାଇଲେ ଖାଦ୍ୟ ସୁସ୍ୱାଦୁ ଲାଗିବ ନାହିଁ। ସେଥିପାଇଁ ସେ ସେ କଥାକୁ ମାନିବାକୁ ଅମଙ୍ଗ ହେଲେ। ଗାନ୍ଧିଜୀ ଭାବିଲେ ଅନ୍ୟକୁ କହିବା ସହଜ କିନ୍ତୁ ନିଜେ କରିବା ବହୁତ କଷ୍ଟ। ସେଥିପାଇଁ ଗାନ୍ଧିଜୀକୁ ବେମାର ନ ହୋଇଥିଲେ ମଧ୍ୟ ସେ ଗୋଟେ ବର୍ଷ ପାଇଁ ଲୁଣ ଛାଡ଼ି ଦେଇଥିଲେ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କିଏ ଆଗ କିଏ ପଛ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ଦେଖ, କସ୍ତୁରବା ବେମାର ପଡ଼ିବା, ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, କସ୍ତୁରବା ସୁସ୍ଥ ହେବା ଆଉ ଗାନ୍ଧିଜୀ ଚିନ୍ତା କରିବା। ଏଇ 5ଟି ବାକ୍ୟ ଭିତରୁ କେଉଁଟା ଆଗେ ହେଇଥିଲା କହିଲ ଦେଖି ତମେମାନେ? ପ୍ରଥମେ ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ ହେଲା, ପାଳନ କରାହେଲା 1 ନମ୍ବର। ତାପରେ ସାନୁ ଓ ମା କଥାବାର୍ତ୍ତା ହେଲେ 2 ନମ୍ବର। ତାପରେ କସ୍ତୁରବା ବେମାର ପଡ଼ିଲେ, ସେଟା ହେଲା 3 ନମ୍ବର। ତାପରେ ଗାନ୍ଧିଜୀ ଚିନ୍ତା କରିଲେ, ସେଇଟା ହେଲା 4 ନମ୍ବର। ତାପରେ କସ୍ତୁରବା ସୁସ୍ଥ ହେବା, ସେଇଟା ହେଲା 5 ନମ୍ବର। ତୁମେମାନେ ବି କରିପାରିବ ତ? ଠିକ୍ ଅଛି, ଏଇଭଳି ଭାବରେ କରିବ। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ତାଙ୍କ ଚିତ୍ର ସହିତ ଗାର ଟାଣିକି ଦେଖେଇବା। ଦେଖ, ନେତାଜୀ, ବାପୁଜୀ, ସର୍ଦ୍ଦାରଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା, ସ୍ୱାମୀଜୀ, ମହାତ୍ମା ଆଉ ଗୁରୁଜୀ, ଏତିକି ଅଛି। ୟା ଭିତରୁ ନେତାଜୀ ନୁହେଁ, ଗାନ୍ଧିଜୀକୁ ବାପୁଜୀ ବୋଲି ମଧ୍ୟ କୁହାଯାଏ। ତେଣୁ ବାପୁଜୀ ସହିତ ଆମେ ଗାର ଟାଣିପାରିବା। ଆଉ ଗାନ୍ଧିଜୀଙ୍କ ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ, ତା ସହିତ ଆମେ ଗାର ଟାଣିପାରିବା। ତାପରେ ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି ମଧ୍ୟ କୁହାଯାଏ, କାହିଁକିନା ସେ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ତାପରେ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କୁହାଯାଏ। ସବୁ ଜାଗାରେ ଗାନ୍ଧୀ କେଉଁଠି ଲେଖା ନଥାଏ, ସବୁ ଜାଗାରେ ଲେଖାଥାଏ ମହାତ୍ମା ଗାନ୍ଧୀ। ଏଇ 4ଟି ନାମରେ ମଧ୍ୟ ବାପୁଜୀ ସରି ଗାନ୍ଧିଜୀ ପରିଚିତ। ତେଣୁ ତୁମେମାନେ ଏଇ 4ଟା ସହିତ ଭଲ ଭାବରେ ଗାର ଟାଣିକି ଯୋଡ଼ିବ। ଯେହେତୁ ସୁବିଧା ନାହିଁ, ମୁଁ ଟିକେ ଖରାପ ଖରାପ ଗାର ଟାଣିଛି, ତୁମେ ଭଲ କି ଗାର ଟାଣିକି ଯୋଡ଼ିବ। ହେଲା, ଠିକ୍ ଅଛି। ତାହେଲେ ଚାଲ ଯିବା ଏବେ 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆସ ଆମେ ବାକ୍ୟ ଗଢ଼ିବା।
ଏଇସବୁ ଶବ୍ଦକୁ ନେଇକି ତୁମେମାନେ ହଜାର ହଜାର ବାକ୍ୟ ଗଢ଼ିପାରିବ। ମୁଁ ତୁମକୁ ଗୋଟେ ଗୋଟେ ବାକ୍ୟ କହିଦେଉଛି, ଶୁଣ। ସୁଫଳ, ଆମେ ମନ ଦେଇ କୌଣସି କାର୍ଯ୍ୟ କଲେ ସେଇ କାର୍ଯ୍ୟରେ ନିଶ୍ଚିତ ଭାବରେ ସୁଫଳ ହେବା। ମନସ୍ଥ, ରାମ କାଲି କଟକ ଯିବାକୁ ମନସ୍ଥ କରିଛି। ସୁସ୍ୱାଦୁ, ମୋ ମା ଆଜି ମାଛ ତରକାରୀ ବହୁତ ସୁସ୍ୱାଦୁ କରିଥିଲେ। ଫଳପ୍ରଦ, ଆମେ କୌଣସି କାର୍ଯ୍ୟକୁ ଯଦି ଦୃଢ଼ତାର ସହିତ କରିବା ତାହେଲେ ନିଶ୍ଚିତ ସେଇ କାର୍ଯ୍ୟ ଫଳପ୍ରଦ ହେବ। ସଂକଳ୍ପ, ମୁଁ ଏଥର ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ସଂକଳ୍ପ ନେଇଛି ବା ମୁଁ ଏଥର ଭଲ ନମ୍ବର ରଖିବା ପାଇଁ ସଂକଳ୍ପ କରିଛି। ମୁହୂର୍ତ୍ତ, ଜୀବନର ପ୍ରତି ମୁହୂର୍ତ୍ତ ହେଉଛି ମୂଲ୍ୟବାନ ବା ଆମେ ଆମ ଜୀବନର କୌଣସି ମୁହୂର୍ତ୍ତକୁ ବି ନଷ୍ଟ କରିବା ଉଚିତ ନୁହେଁ। ଏଇଭଳି ଭାବରେ ତୁମେମାନେ ମଧ୍ୟ ବାକ୍ୟ କରିପାରିବ, ଆହୁରି ବି କଷ୍ଟ ବାକ୍ୟ କରିପାରିବ, ଆହୁରି ବି ମଧ୍ୟ ସହଜ ବାକ୍ୟ ଲେଖିପାରିବ। ତୁମକୁ ଯେଉଁଟା ସୁବିଧା ହେଉଛି ଯେମିତି କରିଦେବ ସେଇଭଳି। ତାପରେ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିଲ। 6 ନମ୍ବର କ୍ୱେଶ୍ଚନ୍ ଅଛି, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେଇଭଳି କ'ଣ ହେବ ଲେଖ। ଅନ୍ଧକୁ ବାଟ ଦେଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। ଏଇଭଳି ଭାବରେ 6 ନମ୍ବର ସରିଗଲା। 7 ନମ୍ବର କ୍ୱେଶ୍ଚନ୍ ଦେଖ। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କିଛି କଥା କିଛି କାମ କଲା ନାହିଁ, ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି ମଧ୍ୟ କରିବାକୁ ଲାଗିଲେ। ଯେଉଁ ରେଖା ତିନିଟା ଶବ୍ଦ ବାକ୍ୟ ତଳେ ଦେଇଛି ନା, କିଛି କାମ କଲା ନାହିଁ, ଆଉ ଗୋଟେ ଶବ୍ଦ ତଳେ ଦେଇଛି ନିଜେ, ଆଉ ଗୋଟେ ଶବ୍ଦ ତଳେ ଦେଇଛି କାର୍ଯ୍ୟରେ ପରିଣତ। ସେଇ ରେଖାଙ୍କିତ ଶବ୍ଦ ଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ, ଏହିସବୁ ଶବ୍ଦ ଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟି ଲେଖିବା ଆଉ ପଢ଼ିବା। ଦେଖ କ'ଣ ହେଇପାରିବ। ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀମାନଙ୍କର ସେବା କରିବା। ତାଙ୍କର ଏହି କଥା ପ୍ରଭାବ ପକାଇଲା ନାହିଁ, ତେଣୁ ସେ ନିଜର ଯୋଜନାକୁ ସେ ସ୍ୱୟଂ କରିବାକୁ ଚାହିଁଲେ, ନିଜ ଜାଗାରେ ସ୍ୱୟଂ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନେ ମଧ୍ୟ ତାଙ୍କ ପରି କରିବାକୁ ଲାଗିଲେ। ତାହେଲେ ଜାଣିଲ ଏ ତିନିଟା ଶବ୍ଦ କେଉଁଠି ଲାଗିଲା। ଏବେ ଚାଲ 8 ନମ୍ବରକୁ ଯିବା। ଦେଖ 8 ନମ୍ବର, ଯେପରି ଚିନ୍ତାରୁ ଚିନ୍ତିତ ସେହିପରି କ'ଣ ହେବ ଲେଖ। ଦେଖ ପ୍ରଥମ ଶବ୍ଦଟା ଆମର ଦେଇଥିଲା ଦୁଃଖ। ଦୁଃଖରୁ ହେଉଛି ଦୁଃଖିତ, ପୀଡ଼ାରୁ ହେଉଛି ପୀଡ଼ିତ, ତାପରେ ଶବ୍ଦ ଦେଇଛି ପାଠରୁ ହେଉଛି ପଠିତ। ସରିଲା। ଏବେ 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ ତୁମେ କ'ଣ କରିପାରିବ ଲେଖ। ପ୍ରଥମେ ଆମେ ନିଜେ କିମ୍ବା ଆମ ସାଙ୍ଗମାନଙ୍କ ଦ୍ୱାରା ଆମେ କ'ଣ କରିପାରିବା, ସେଇ ଅପରିଷ୍କାର ଜିନିଷ ସବୁକୁ ଉଠେଇକି ନେଇକି ଗୋଟେ ରାସ୍ତାର ସେପଟ କଡ଼ରେ ହଉ, ଗୋଟେ ଯଦି କିଛି ଗାତ ଫାତ ଅଛି ସେଠି ନେଇ ପକାଇବା, ନହେଲେ ଗୋଟେ ଜାଗାରେ ପକାଇକି ଆମେ ତାକୁ ଜଳାଇ ଦେଇପାରିବା। ନଚେତ୍ ଯଦି ଆମେ କରିପାରିବାନି, ଗଛ ଫଛ ଉଠିଛି, ବଡ଼ ବଡ଼ ପିଲାଙ୍କ ସାହାଯ୍ୟ ନେବା। ଯଦି ଆମେ ଟୋଟାଲ୍ କିଛି ନ କରିପାରିବା, ତାହେଲେ ନିଜେ ଚାହିଁଲେ ଟଙ୍କେ ଟଙ୍କେ ଚାନ୍ଦା ଆଦାୟ କରିକି ମଧ୍ୟ ଗୋଟେ ଲୋକ ଦ୍ୱାରା ପରିଷ୍କାର, ଗୋଟେ ଲୋକ ଲଗେଇକି ତା ଦ୍ୱାରା ଆମ ବିଦ୍ୟାଳୟ ଚାରିପାଖ ପରିଷ୍କାର କରିପାରିବା। ଏଇଭଳି ଭାବରେ ଆମେ ଚିନ୍ତା କରିପାରିବା ପିଲାମାନେ, କିପରି ଆମେ ଆଉ ଆମ ବିଦ୍ୟାଳୟ ପରିଷ୍କାର ରହିବ। ତା ଛଡ଼ା ମଧ୍ୟ ଯେଉଁ ଜିନିଷ ପକେଇଲା ବେଳକୁ ଆମ ସ୍କୁଲ ଚାରିପଟ ବା ବିଦ୍ୟାଳୟ ଚାରିପଟ ଅପରିଷ୍କାର ହେଉଛି, ଆମେ ସତର୍କ ରହିବା, ସେଭଳି ଜିନିଷ କିଛି ସ୍କୁଲ ଚାରିପଟେ ପକେଇବାକୁ ଦେବା ନାହିଁ। ତାହେଲେ ଆମ ବିଦ୍ୟାଳୟ ସବୁବେଳେ ପରିଷ୍କାର ରହିବ। ଏବେ ଚାଲ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ଗାନ୍ଧିଜୀ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଆଉ ଗୋଟେ ଘଟଣା ମୁଁ କହୁଛି। ଗାନ୍ଧିଜୀ ଯେତେବେଳେ ଛୋଟ ଥିଲେ, ସେ ବହୁତ ଡରୁଆ ଆଉ ଲାଜୁଆ ପ୍ରକୃତିର ଥିଲେ। ସେ କାହାରି ସହିତ ମିଶୁ ବି ନଥିଲେ। ଯେତେବେଳେ ଗାନ୍ଧିଜୀ ଥରେ ଗୋଟେ ଜଣ ତାଙ୍କ ଘରେ ଥିଲେ ଆଉ ଅନ୍ଧାର ହେଇଯାଇଥିଲା, ସେ ଆଉ ଗୋଟେ ଘରକୁ ବି ଯାଉନଥିଲେ, ଯାଇପାରୁନଥିଲେ, କହୁଥିଲେ ମୋତେ ଭୂତ ଖାଇଯିବ। ତାଙ୍କ ମା ଯେତେବେଳେ ଆସି ପଚାରିଲେ, ତୁମେ ଆଉ ଗୋଟେ ଘରକୁ ଯାଇପାରୁନ କ'ଣ ପାଇଁ? ଗାନ୍ଧିଜୀ ତାକୁ ଉତ୍ତର ଦେଲେ, ମୁଁ ଯଦି ଅନ୍ଧାରେ ଯିବି ତାହେଲେ ମୋତେ ଭୂତ ଖାଇଯିବ। ତାପରେ ଗାନ୍ଧିଜୀଙ୍କ ମା ତାଙ୍କୁ ବୁଝାଇଥିଲେ ଯେ ଭୂତ ଫୂତ ଦୁନିଆରେ କିଛି ନାହିଁ, ଆଉ ଯଦି ତୁମକୁ ଡର ଲାଗୁଛି ତାହେଲେ ତୁମେ ସବୁବେଳେ ରାମଙ୍କ ନାଁ ନିଅ, ଆଉ ତୁମକୁ ଡର ଲାଗିବ ନାହିଁ। ସେଇ ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ ମୁହଁରେ ସବୁବେଳେ ରାମଙ୍କର ନାଁ ହିଁ ଥିଲା।
ଏଇଭଳି ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ବହୁତ କିଛି ଘଟଣା ଅଛି। ମୁଁ ଏଇଟା ଜାଣିଥିଲି, ଛୋଟିଆ ଗପଟେ ତାଙ୍କ ବିଷୟରେ କହିଲି। ତୁମେମାନେ ଯାହା ଜାଣିଛ ତାକୁ ବି ଲେଖିପାରିବ। 11 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଥିଲା? ଗାନ୍ଧିଜୀଙ୍କ ଭଳି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କ ନାମ ଲେଖ। ମାନେ ଗାନ୍ଧିଜୀ ତ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଆଉ କେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବା ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼ିଥିଲେ, ସେଇମାନଙ୍କ ନାମ ଲେଖିବା। ଆମେ ସୁଭାଷ ଚନ୍ଦ୍ର ବୋଷ, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ଏମିତି ବହୁତ ଜଣ ସ୍ୱାଧୀନ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏମିତି ବହୁତ ଜଣ ତ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ଭିତରୁ ଯେକୌଣସି 8 ଜଣଙ୍କ ନାଁ ତୁମେ ଲେଖିପାରିବ। ତାପରେ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆକ୍ଚୁଆଲି 12 ନମ୍ବର କ୍ୱେଶ୍ଚିନ୍ ତୁମ ବହିରେ ନାହିଁ, 12 ନମ୍ବରକୁ ଭୁଲ ସେ 13 ନମ୍ବର ଦେଇଛି। ଦେଖ ତଥାପି 13 ନମ୍ବର କ'ଣ ଦେଇଛି। 13 ନମ୍ବର, ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକ ଲେଖ। ଦେଖ, ଚିତ୍ରରେ ଦେଖ, ଗାନ୍ଧିଜୀ ଅରଟରେ ସୂତା କାଟୁଛନ୍ତି। ସେ ସବୁବେଳେ କହୁଥିଲେ, ଖଟି ଖାଅ, କାଟି ପିନ୍ଧ। ସେଥିପାଇଁ ସିଏ କ'ଣ କରୁଥିଲେ? ନିଜେ ବି ସେଇ କଥାକୁ ଅନୁସରଣ ବି କରୁଥିଲେ। ତା ଛଡ଼ା ବିଭିନ୍ନ ପ୍ରକାର ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଏମିତି ବିଭିନ୍ନ ଆନ୍ଦୋଳନରେ ମଧ୍ୟ ସେ ସାମିଲ ହୋଇଛନ୍ତି। ଲୋକମାନଙ୍କୁ ଏକଜୁଟ କରିଛନ୍ତି, ତାଙ୍କ ମାଆଙ୍କ ସହିତ ଅଛନ୍ତି, ଛୋଟ ଛୁଆମାନଙ୍କୁ ସେ ବହୁତ ଭଲ ପାଉଥିଲେ, ଏଠି ସ୍ନେହ କରୁଛନ୍ତି। ଏଇଭଳି ଗାନ୍ଧିଜୀଙ୍କର ବହୁତ ଗୁଡ଼ାଏ ଭଲ ଗୁଣ ସବୁ ମଧ୍ୟ ଥିଲା। ତୁମେ ଏଇ ଚିତ୍ର ଦେଖି ଗାନ୍ଧିଜୀମାନଙ୍କର ଭଲ କାମ ଗୁଡ଼ିକ ତୁମ ଖାତାରେ ଲେଖିବ। ଠିକ୍ ଅଛି ପିଲାମାନେ, ଆଜି ଆମର ସରିଗଲା। କେଉଁ କଥାଟା ସରିଗଲା? କହିବା ଆଗରୁ କରିବା। ତେଣୁ ଆମେ ଏଥିରୁ ଶିଖିଲେ, ଅନ୍ୟକୁ କହିବା ସହଜ, ନିଜେ କରିବା କଷ୍ଟ। ଆମେ ଯାହା ଅନ୍ୟକୁ କହୁଛନ୍ତି, ତା ପୂର୍ବରୁ ଆମେ ନିଜେ କରି ଦେଖାଇବା ଉଚିତ। ଏହି ଶିକ୍ଷା ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଦେଇଯାଇଛନ୍ତି। ଠିକ୍ ଅଛି, ସରିଲା ଏ ବିଷୟ। ଆଉ ନେକ୍ସଟ କ୍ଲାସ୍ରେ ଅଲଗା ବିଷୟଟା ପଢ଼ିବା। ଠିକ୍ ଅଛି, ଧନ୍ୟବାଦ।